କୁଖ୍ୟାତ ଆତଙ୍କବାଦୀ ଓସାମା ବିନ୍ ଲାଡେନ୍ ନିହତ ହେବା ପରେ ସାମାନ୍ୟ ଆଶ୍ୱସ୍ତି ମିଳିଥିଲା। ହେଲେ ଏବେ ଲାଡେନ୍ର ବନ୍ଧୁ ବିଶ୍ୱ ପାଇଁ ଆଉ ଏକ ବିପଦ ଉଭା ହୋଇଛି। ଲାଡେନ୍ର ଏହି ବନ୍ଧୁର ନାମ ବିଲାଲ ଫିଲିପ୍ସ। ବିଲାଲ ନିଜର କଠୋରପନ୍ଥୀ ଚିନ୍ତାଧାରାରେ ହଜାର ହଜାର ଲୋକଙ୍କୁ ପ୍ରଭାବିତ କରୁଛି ଏବଂ ସେମାନଙ୍କୁ ଆତଙ୍କବାଦୀ ସଂଗଠନରେ ଭର୍ତ୍ତି କରାଉଛି। ତେବେ କିଏ ଏହି ବିଲାଲ ଫିଲିପ୍ସ, କେଉଁଠି ରହୁଛି, ଆସନ୍ତୁ ସେ ବିଷୟରେ ଜାଣିବା। ବିଲାଲ ଫିଲିପ୍ସ କାନାଡ଼ାର ବାସିନ୍ଦା। ବ୍ରିଟେନ, ଅଷ୍ଟ୍ରେଲିଆ, ଡେନମାର୍କ, କେନିଆ, ଜର୍ମାନୀରେ ତାହାର ଆତଯାତ ରହିଛି। ହେଲେ ବାଂଲାଦେଶ ତାକୁ ନିଜ ଦେଶରୁ ବାହାର କରିଦେଇଛି। ଆତଙ୍କବାଦ ପାଇଁ ଲୋକଙ୍କୁ ଉସ୍କାଇବା ଏବଂ ଆତଙ୍କବାଦୀ ସଂଗଠନରେ ସାମିଲ କରାଇବା ଅଭିଯୋଗରେ ତାକୁ ଗିରଫ କରାଯାଇଥିଲା। ସେ ଫିଲିପାଇନ୍ସର ଏକ ଜେଲରେ ରହିଛି। ଏବେ ସେ ଜେଲରୁ ମୁକୁଳିବ। ତେଣୁ ବିଲାଲକୁ ନେଇ ବିଶ୍ୱ ଆତଙ୍କିତ ହୋଇପଡ଼ିଲାଣି। ଯଦି ତାର କାର୍ଯ୍ୟକଳାପରେ ଲଗାମ ଲଗା ନଯାଏ, ତେବେ ସେ ଭାରତ ପାଇଁ ଏକ ବଡ଼ ବିପଦର କାରଣ ହୋଇପାରେ। ବିଲାଲ ପାଖରେ ଅପର୍ଯ୍ୟାପ୍ତ ଧନ ରହିଛି। ଏହି ଧନ ବଳରେ ସେ ପୃଥିବୀର ଅନେକ ସ୍ଥାନରେ ଧର୍ମୀୟ ପ୍ରଚାର ପାଇଁ ସେଣ୍ଟରମାନ ଖୋଲିଛି। ଏବେ ଇସଲାମିକ୍ ଅନଲାଇନ୍ ୟୁନିଭର୍ସିଟି ଚଳାଉଛି। ମିଳିଥିବା ତଥ୍ୟ ଅନୁସାରେ ସେ ଭାରତରେ ମଧ୍ୟ ଅନେକ ଲୋକଙ୍କୁ ତାର କଠୋରପନ୍ଥୀ ଚିନ୍ତାରେ ପ୍ରଭାବିତ କରି ଆତଙ୍କବାଦୀ ସଂଗଠନରେ ସାମିଲ ହେବା ପାଇଁ ପ୍ରୋତ୍ସାହିତ କରୁଛି। ବ୍ୟୁରୋ ରିପୋର୍ଟ, ଓଟିଭି।
ନମସ୍କାର, ମୁଁ ସୁପ୍ରିୟା। ମୋର ବିଶ୍ୱାସ ଆପଣଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥିବ। ଆମକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁନି। ଲେଟେଷ୍ଟ ଅପଡେଟ୍ ପାଇଁ ଦେଖୁଥାନ୍ତୁ ଓଟିଭି।